ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବା ନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁଧାଂଶୁ ମୋହନ ସାମଲଙ୍କ ଅଧ୍ୟକ୍ଷତାରେ ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଟାଉନ୍ ହଲ୍ଠାରେ ଆୟୋଜିତ ବୈଠକରେ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ସମେତ ରଥ ନିର୍ମାଣ, ପରିମଳ, ପାନୀୟ ଜଳ ଓ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ନେଇ ବିସ୍ତୃତ ଆଲୋଚନା କରାଯାଇଛି।
ଆମ ବୈଠକ ଆରଡିସିଙ୍କର ତତ୍ତ୍ୱାବଧାନରେ, ତାଙ୍କର ଚେୟାରମ୍ୟାନସିପ୍ରେ ହେଇଛି। ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ କି ସେ ଆଜି ସମସ୍ତ ଭାବରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଉ ପ୍ରଥମ ଥର ପାଇଁ, ଯେହେତୁ ଆମେ ମହାନଗରପାଳିକା ହେଇଛୁ, ଆଜି ପ୍ରଥମ ଥର ପାଇଁ ମ୍ୟୁନିସିପାଲ କମିଶନର ମଧ୍ୟ ଉପସ୍ଥିତ ଥିଲେ। ତତ୍ସହିତ ମୁଁ ଧନ୍ୟବାଦ ଦେବି ଆମର ସେବାୟତ ବନ୍ଧୁମାନଙ୍କୁ, ତାଙ୍କର ଆଶୀର୍ବାଦ ନେଇକି ସେ ମଧ୍ୟ ଆଜି ବୈଠକରେ ଉପସ୍ଥିତ ଥିଲେ। ଆମର ଗଣମାଧ୍ୟମର ବନ୍ଧୁମାନେ ଉପସ୍ଥିତ ଥିଲେ ଆଉ ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆପଣ ଦେଖିଥିବେ, କ୍ରମେ କ୍ରମେ ପ୍ରତ୍ୟେକ ବିଭାଗ ବିଷୟରେ ଚର୍ଚ୍ଚା ହେଇଛି, କ'ଣ ପ୍ରିପାରେସନ୍ ହେଇଛି ସେ ବିଷୟକୁ ନେଇକି ଏଠି ଉପସ୍ଥାପନା ହେଇଛି। ଯାହା ପ୍ରଶ୍ନୋତ୍ତରୀ ରହିଥିଲା, ତାହା ମଧ୍ୟ ଆଜି ଜନସାଧାରଣ, ଗଣମାଧ୍ୟମ, ଆମର ସେବାୟତ ବନ୍ଧୁ ସମସ୍ତେ ଏଠି ରଖିପାରିଛନ୍ତି ଏବଂ ତା ବିଷୟରେ ବୃହତ୍ ଚର୍ଚ୍ଚା ହେଇଛି। ଆସନ୍ତା ଆଉ ଦୁଇ ବୈଠକରେ ମୋତେ ଲାଗୁଛି ଆହୁରି ବୃହତ୍ ଚର୍ଚ୍ଚା ହେବ ଏବଂ ରଥଯାତ୍ରା ସମ୍ପନ୍ନ ହେବ। ମୁଁ ସର୍ବଶେଷରେ କହିବା ପାଇଁ ଚାହିଁବି, ରଥଯାତ୍ରା ନା ପ୍ରଶାସନ କରେ ନା ସରକାର କରେ, ରଥଯାତ୍ରା ସ୍ୱୟଂ ମହାପ୍ରଭୁ କରନ୍ତି।
ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥା ତଥା ଅନ୍ୟାନ୍ୟ ପଦକ୍ଷେପ ଉପରେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପ୍ରଥମ ବୈଠକ ପ୍ରଭୁ ଜଗନ୍ନାଥଙ୍କ କୃପା ଆଶୀର୍ବାଦରୁ ଚଳିତ ବର୍ଷ କୌଣସି ଅଘଟଣ ନ ଘଟି ଭଲ ଭାବରେ ରଥଯାତ୍ରା ହେଉ ଏବଂ ଏଥିରେ ସମସ୍ତଙ୍କର ସହଯୋଗରେ ଚଳିତ ବର୍ଷ ରଥଯାତ୍ରା ନିଶ୍ଚିତ ଭାବରେ ଭଲ ଭାବରେ ହେବ। ଏବଂ ରଥଯାତ୍ରାରେ ବିଗତ ବର୍ଷର ଯେଉଁ ଅସୁବିଧା ସବୁ ଘଟିଥିଲା, ତାହା କିପରି ଭାବରେ ନ ଘଟିବ ସେ ବାବଦରେ ଆଜି ବୈଠକରେ ଆଲୋଚନା କରାଯାଇଥିଲା। ବିଶେଷ କରି ଆଲୋଚନାରେ ବିଦ୍ୟୁତ ବିଭାଗର ଟାଟା କମ୍ପାନୀର କୌଣସି ସଦସ୍ୟ ଆସିନଥିଲେ, ସେଥିପାଇଁ ସେ କୌଣସି ଉତ୍ତର ଦେଇନାହାନ୍ତି। ଏବଂ ଚଳିତ ବର୍ଷ କିପରି ଭାବରେ ଶୃଙ୍ଖଳିତ ଭାବରେ କୌଣସି ଅଘଟଣ ନ ଘଟି ରଥଯାତ୍ରା କରାଯିବା ପାଇଁ ସେ ବାବଦରେ ସମସ୍ତ ପ୍ରସ୍ତାବ ଏବଂ ସମସ୍ତ ଆଲୋଚନା ସୁଚାରୁ ରୂପରେ ଏବଂ ସୁରକ୍ଷିତ ଭାବରେ କରାଯାଇଅଛି।
ତ୍ରୁଟିଶୂନ୍ୟ ରଥଯାତ୍ରା ନିମନ୍ତେ ଆୟୋଜିତ ସମନ୍ୱୟ ବୈଠକରେ ଆଇନ ବିଭାଗର ସଚିବ, ପୋଲିସ ବିଭାଗର ପ୍ରମୁଖ ଅଧିକାରୀ, ପ୍ରଶାସନିକ ଅନ୍ୟ ବିଭାଗର ସଚିବ, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ପ୍ରଶାସନିକ ପ୍ରମୁଖ ଅଧିକାରୀ ଯୋଗ ଦେଇଛନ୍ତି। Bureau report, free to speak dot in.